ଦର୍ଶକ ବନ୍ଧୁ, କିଛି ଖବର ଏମିତି ଥାଏ ଯାହାକୁ ଶୁଣିଲେ ନିଜ ଜୀବନରେ ତ କିଛି ପରିବର୍ତ୍ତନ ଆସେ ନାହିଁ, କିନ୍ତୁ ମନ ଖୁସି ହେଇଯାଏ। ତାଙ୍କ ଖୁସିରେ ନିଜ ଖୁସି ଖୋଜିବାକୁ ଚେଷ୍ଟା କରୁ। ଯେପରି ଆରସିବିର ଆଇପିଏଲ ଜିତିବା ଖୁସି, ମାନେ ଏତେ ଖୁସି ଯେ ଜୀବନ ଦେଇଦେଲେ।
जान दे देंगे इसके लिए। क्या बात कर रहे हो आप?
ଠିକ ସେହିପରି ଏବେ ଆଉ ଗୋଟିଏ ଖୁସିରେ ଖୁସି ହେବାକୁ ହେଇଯାଆନ୍ତୁ ରେଡି। ଯେପରିକି ଦୃଢ଼ ବିଶ୍ୱାସ ଥିଲା ଯେ ବୋଉ ବୁଟୁ ଭୂତ ପ୍ରଥମ ଓଡ଼ିଆ ଫିଲ୍ମ ଭାବରେ 10 କୋଟିର ମାଇଲଷ୍ଟୋନକୁ ବଡ଼ ସହଜରେ କ୍ରସ୍ କରିଯିବ, ଆଉ ସେହି ଖୁସିର କ୍ଷଣ ଆସିଯାଇଛି। ବର୍ତ୍ତମାନ ବୋଉ ବୁଟୁ ଭୂତ ପ୍ରଥମ ଓଡ଼ିଆ ଫିଲ୍ମ ଭାବରେ 10 କୋଟି କ୍ଲବର ଶୁଭାରମ୍ଭ କରିସାରିଛି।
नहीं, मैं नहीं मानता।
କାଲି ଏହା ତାର 10 ଦିନର 9 କୋଟି 33 ଲକ୍ଷ ଟଙ୍କାର ଟୋଟାଲରେ 11ତମ ଦିନରେ ଆଉ 1 କୋଟି 3 ଲକ୍ଷ ଟଙ୍କାର କଲେକ୍ସନକୁ ଆଡ୍ କରି 10 କୋଟି 36 ଲକ୍ଷ ଟଙ୍କାର ଜମ୍ବୋ କଲେକ୍ସନ କରିସାରିଛି। ଆଉ ଏହା ହେଉଛି ସମ୍ପୂର୍ଣ୍ଣ ଅଫିସିଆଲ, ଏହା ଗ୍ରସ୍ କଲେକ୍ସନ। ଆଉ ଯଦି ନେଟ୍ କଲେକ୍ସନ କଥା କହିବା, ତେବେ ଫିଲ୍ମଟି 8 କୋଟି 33 ଲକ୍ଷ ଟଙ୍କାର କଲେକ୍ସନ କରି ପାଖାପାଖି 4ରୁ 5 କୋଟି ଭିତରେ ପ୍ରଫିଟ୍ କରିସାରିଲାଣି।
ओ गॉड, एक बार दिला दे।
ଏହା ଶୁଣିକି ଆପଣଙ୍କ ପକେଟକୁ କିଛି ବି ପଇସା ଆସିଲା କି ନା? କିନ୍ତୁ ନିଜ ଫେଭରିଟ ଷ୍ଟାରଙ୍କ ଖୁସିରେ ମନ ଖୁସି ହେଲା ତ? ତେବେ ବାବୁସାନଙ୍କ ଫ୍ୟାନ ମାନଙ୍କ ପାଇଁ ଏକ ଦୁଃଖ ଖବର ବି ଅଛି ଯେ ଯାହା ଡିକ୍ଲେୟାର କରାଯାଉଥିଲା ଯେ ଦଶହରାରେ ପୁଣି ବାବୁସାନ ଅନ୍ତର୍ୟାମୀ ଦ୍ୱାରା ନିଜର ଜଲବା ଦେଖେଇବେ, ତାହା ହୋଇପାରିବ ନାହିଁ। ଆଉ ଏକଥା ନିଜେ ବାବୁସାନ ସୁରଜ କୁମାରକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଏବେ ବର୍ଷେ ପର୍ଯ୍ୟନ୍ତ ସେ କୌଣସି ଫିଲ୍ମ କରିବେ ନାହିଁ, କିନ୍ତୁ ଯେତେବେଳେ ଆସିବେ ତେବେ ପୁଣି ରେକର୍ଡ ବ୍ରେକ୍ କଣ୍ଟେଣ୍ଟ ନିଶ୍ଚୟ ଆଣିବେ। ଆଉ ଏହା ପ୍ୟାନ୍ ଇଣ୍ଡିଆ ଫିଲ୍ମ ହବ, ଯାହା ଏକା ସହିତ ହିନ୍ଦୀ ଓ ଓଡ଼ିଆ ଭାଷାରେ ରିଲିଜ ହବ। ତେବେ ଯଦି ଦଶହରା ରିଲିଜ କଥା ଦେଖିବା, ତେବେ ଏ ପର୍ଯ୍ୟନ୍ତ ଅନୁଭବଙ୍କ ଚାରିଧାମ, ଡିରେକ୍ଟେଡ ବାୟ ତାପସ ସରଗରିଆ ଲିଷ୍ଟ ଥିଲାବେଳେ ତା ପଛକୁ ଅଜୟ ବାଡ଼ିଙ୍କ ନିର୍ଦ୍ଦେଶିତ #ବିବି ଓ ସୁଧାଂଶୁ ମୋହନ ସାହୁଙ୍କ କଟକ 2 ଅଛି। ଦେଖାଯାଉ କଣ ଅନୁଭବଙ୍କ ଚାରିଧାମ ବୋଉ ବୁଟୁ ଭୂତର ରେକର୍ଡକୁ ବିଟ୍ କରିବାରେ ସକ୍ଷମ ହେଉଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।